ଆମ ଲାଇଫରେ ହିଲିଂକୁ ପାଇବା ପାଇଁ ଆମକୁ ଦରକାର ପ୍ରଭୁଙ୍କର କ୍ଲୋଜ ହେବା। ଯଦି ଗୋଟେ ବ୍ୟକ୍ତି ଗୋଟେ ବ୍ୟକ୍ତିକୁ ଏମିତି ଛୁଇଁବ ନା, ତାର ପାଖକୁ ଗଲେ ହିଁ ସେ ଛୁଇଁ ପାରିବ। ଯଦି ମୋର କପଡ଼ାକୁ ଗୋଟେ ବ୍ୟକ୍ତି ଛୁଇଁବ ନା, ଏ ପାଖକୁ ଆଇଲା, ଏମିତି ଧରିଲା ପରେ ହିଁ ସେ ଛୁଇଁ ପାରିବ। ତ ଯିଏ ସୁସ୍ଥତା ଲାଭ କରିଥିଲା, 12 ବର୍ଷ ପଦରଗ୍ରସ୍ତ ରୋଗୀ, ସେମିତି ଛୁଇଁଥିଲା ପ୍ରଭୁଙ୍କୁ ଯାଇକରି। ପ୍ରଭୁଙ୍କୁ ଯାଇକରି ଯେ ତାଙ୍କର ଲୁଗା ଛୁଇଁଲା, କାରଣ ସେ କହୁଥିଲା କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେମିତି ଛୁଇଁଲା। ତାର ଅର୍ଥ ଏଇ 12 ବର୍ଷ ପଦରଗ୍ରସ୍ତ ରୋଗୀ ପ୍ରଭୁଙ୍କର ସେଇ ଲୁଗାକୁ ସ୍ପର୍ଶ କଲା। ଆଉ ସେ ଲୁଗାରେ ଏତେ ଶକ୍ତି ଥିଲା, ବାଇବଲ କୁହାଛି ଇନଷ୍ଟାଣ୍ଟଲି ସୁସ୍ଥତା ପାଇଲା। ଯାହା ମନୁଷ୍ୟ ଦ୍ୱାରା ହବ ହିଁ ନାହିଁ, ତାହା ପ୍ରଭୁଙ୍କ ଠାରେ ହେବ। ସେଥିପାଇଁ ଆଉ ଟ୍ରାଏ କିଛି କରନ୍ତୁ ନାହିଁ, ପ୍ରଭୁଙ୍କ ସାମ୍ନାରେ ତାକୁ ନେଇଯାଆନ୍ତୁ। ଯଦି କେହି ବି ଆପଣଙ୍କର ଅସୁସ୍ଥ ଅଛି, ଯାହା ମନୁଷ୍ୟ ରିଜେକ୍ଟ କଲା, ନାହିଁ ଆଉ ଏତିକି ଟାଇମ ଆଉ ହେଇପାରିବ ହିଁ ନାହିଁ, ଯାହା ମେଡିକାଲ କାମ କଲା, ମେଡିସିନ କାମ କଲା ହିଁ ନାହିଁ, ତାହା ପ୍ରଭୁ କରିବେ। କାରଣ ମନୁଷ୍ୟ ଯାହା କରିପାରେ ହିଁ ନାହିଁ, ମନୁଷ୍ୟ ସମ୍ମୁଖରେ ଯାହା ଅସାଧ୍ୟ, ବାଇବଲ କହିଲା ପ୍ରଭୁଙ୍କ ସମ୍ମୁଖରେ ତାହା ସାଧ୍ୟ। ଯାହା ମନୁଷ୍ୟ ସମ୍ମୁଖରେ ମନୁଷ୍ୟ ରିଜେକ୍ଟ ହେଇଯାଏ, ଯୋଉ ବେଳେ ମନୁଷ୍ୟ ନିଜ ଲାଇଫରେ ଅସାଧ୍ୟ ବୋଲି ଭାବେ, ପ୍ରଭୁଙ୍କ ଠାରେ ସାଧ୍ୟ ଅଛି। ଆପଣ ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଆପଣ କୋଉ ରିଲିଜିୟସ୍ ମ୍ୟାଟର କରୁନାହିଁ ତାହା, ଆପଣ କିଏ ଅଟନ୍ତି ତାହା ମ୍ୟାଟର କରୁ ହିଁ ନାହିଁ। ଆପଣଙ୍କ ପାଖରେ ଯେତା ବିଶ୍ୱାସ ଆସିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆପଣ ବିଶ୍ୱାସ କରେ, ତାଙ୍କର ବାକ୍ୟ ଉପରେ ଆପଣ ସୁସ୍ଥତା ଲାଭ କରିଦେବେ। ପ୍ରାୟ ଟାଇମ କ୍ୱେଶ୍ଚନ, ଆମେ ତ ଖ୍ରୀଷ୍ଟିଆନ ଯାଉ ନା, ଆମକୁ କୁଆଡେ ସୁସ୍ଥତା ମିଳିବ? ପ୍ରାୟ ଟାଇମ ଖ୍ରୀଷ୍ଟିଆନ୍ସ ନା, ପ୍ରଭୁ ଆମକୁ ସୁସ୍ଥ କରିବେ କି? ଯୀଶୁ କେବେ ବି ଖାଲି ଖ୍ରୀଷ୍ଟିଆନକୁ ସୁସ୍ଥ କରନ୍ତି ନାହିଁ, ସୁସ୍ଥ ସେ ସବୁ ପର୍ସନକୁ କରନ୍ତି। ହିଲିଂ ତାଙ୍କ ପାଖରେ ଅଛି, କୌଣସି ପାଷ୍ଟର ପାଖରେ ନାହିଁ, କୌଣସି ଚର୍ଚ୍ଚ ପାଖରେ ହିଁ ନାହିଁ। ହିଲିଂ ସ୍ୱୟଂ ଜିଜସ୍ ପାଖରେ ଅଛି। ସେ ନିଜ ଲାଇଫରେ କଣଟା କଲେ? ପ୍ରଭୁଙ୍କ ପାଖକୁ ଗଲେ। ଆମ ଲାଇଫର ରୋଗଠୁ ଆମେ ଉଦ୍ଧାର ପାଇବା ପାଇଁ ସବୁଦିନ ଟିକେ ଟିକେ କ୍ଲୋଜ ହଉଥିବା ପ୍ରଭୁଙ୍କ ଠାରେ। ଟିକେ ବାଇବଲ ପଢି କ୍ଲୋଜ, ଟିକେ ପ୍ରାର୍ଥନା କରି କ୍ଲୋଜ, ଟିକେ ପ୍ରଭୁଙ୍କ ଠାରେ ଉପବାସ କରି କ୍ଲୋଜ, ଟିକେ ପ୍ରଭୁଙ୍କ ଠାରେ ପରଭାଷା କହି କରି କ୍ଲୋଜ, ଟିକେ ପ୍ରଭୁଙ୍କ ଠାରେ ବାଇବଲ ମେଡିଟେଟ କରି କ୍ଲୋଜ। ଏମିତି ଯେତେ ଆମେ ଧୀରେ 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 ତାଙ୍କ ନିକଟବର୍ତ୍ତୀ ହେଇ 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 ଯାଉଛୁ, ଆମ ଭିତରେ କଣ ହବ? ବିଶ୍ୱାସର ସ୍ୱଭାବ ଆସିଯିବ ଗୋଟେ ଦିନ। ଧୀରେ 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 ଆମେ ହେଇଯାଉଛୁ ନିକଟବର୍ତ୍ତୀ, ନିକଟବର୍ତ୍ତୀ, ନିକଟବର୍ତ୍ତୀ। ତାପରେ ଆମ ଭିତରେ ସେ ଯେଉଁ ପ୍ରକାର ବିଶ୍ୱାସର ବଳବାନ ଯୀଶୁ ଅଟନ୍ତି, ସେ ବିଶ୍ୱାସ ଆମ ଉପରେ ଓଭରଫ୍ଲୋ ହେଇଯିବ ଯେତେବେଳେ, ସେତେବେଳେ ଏଇ 12 ବର୍ଷ ପଦରଗ୍ରସ୍ତ ରୋଗୀ ଯେମିତି ସୁସ୍ଥ ପାଇଲା, ଆମେ ବି ପାଇଯିବା। ଅଫକୋର୍ସ ଆମେ ପାଇବା।